ଚନ୍ଦାପଣ ଭଳି ସମସ୍ୟା ଆପଣ ଭୋଗୁଛନ୍ତି କି? ଯଦି ଚନ୍ଦାପଣ ଭଳି ସମସ୍ୟା ଭୋଗୁଛନ୍ତି, ତାହେଲେ ଆପଣ ନିରାଶ ହୁଅନ୍ତୁନି। ବୈଜ୍ଞାନିକ ଗବେଷଣାର ଏକ ଆଶ୍ୱସ୍ତିକର ଖବର ଆସୁଛି ସାମ୍ନାକୁ। କେଶର ଉପଯୁକ୍ତ ଯତ୍ନ ନେବା ଦ୍ୱାରା ଏହା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ବୋଲି ଗବେଷକମାନେ ଦାବି କରିଛନ୍ତି। ଷ୍ଟେମ୍ ସେଲ୍ ରିସର୍ଚ୍ଚ ଆଣ୍ଡ ଥେରାପିରେ ପ୍ରକାଶିତ ଗବେଷଣାରେ କୁହାଯାଇଛି ଯେ ଏ କେଶ ମୂଳ ଅର୍ଥାତ୍ ଫଲିକଲ ଶରୀରର କିଛି ପ୍ରଣାଳୀ ସହିତ ମିଶି କାର୍ଯ୍ୟ କରିଥାନ୍ତି। ଯେତେବେଳେ ଏ ପ୍ରଣାଳୀ କୌଣସି କାରଣରୁ ବାଧାପ୍ରାପ୍ତ ହୋଇଥାଏ, ସେତେବେଳେ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଯଦି ଏ ପ୍ରଣାଳୀଗୁଡ଼ିକ ପୁଣିଥରେ ସଠିକ୍ ଭାବରେ କାମ କରିବା ଆରମ୍ଭ କରନ୍ତି, ତେବେ ପୁଣିଥରେ କେଶ ପୂର୍ବ ଅବସ୍ଥାକୁ ଫେରି ଆସିବା ସମ୍ଭବପର। ଚନ୍ଦାପଣ ଭୋଗୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର, ଯତ୍ନ ନେଲେ ସେମାନଙ୍କର କେଶ ପୁଣିଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ। ଷ୍ଟେମ୍ ସେଲ୍ ରିସର୍ଚ୍ଚ ଆଣ୍ଡ ଥେରାପିର ଇଏ ହେଉଛି ବଡ଼ ଦାବି। କିଛି ଉପାୟକୁ ଆପଣ ଆପଣାଇଲେ କେଶ ଗହଳ ହେବ। କେଶ ମୂଳ ଅର୍ଥାତ୍ କେଶ ଫଲିକଲ ଦୁର୍ବଳ ହେଲେ ଝଡ଼ିଥାଏ କେଶ। ପ୍ରଣାଳୀଗୁଡ଼ିକ ପୁଣିଥରେ ସଠିକ୍ ଭାବରେ କାମ କଲେ ବଢ଼ିଥାଏ କେଶ। ଜିନ୍ ଏଡିଟିଂ କୌଶଳ ଏବଂ ଷ୍ଟେମ୍ ସେଲ୍ ଭଳି କୌଶଳର ସାହାଯ୍ୟ ନିଆଯାଇପାରିବ। ଏ ପଦ୍ଧତି ଏପର୍ଯ୍ୟନ୍ତ ଗବେଷଣା ପର୍ଯ୍ୟାୟରେ ରହୁଛି। ଆଗାମୀ 2 ବର୍ଷ ମଧ୍ୟରେ ମଣିଷ ଉପରେ ଏହାର ପରୀକ୍ଷଣ ଆରମ୍ଭ ହେବ। ଯେତେବେଳେ କେଶ ଝଡ଼ିଥାଏ, ଏହାର ମୂଳ ଅର୍ଥାତ୍ ଫୋଲିକଲ ମରେ ନାହିଁ। ଫୋଲିକଲ ଗୁଡ଼ିକ କେବଳ ନିଷ୍କ୍ରିୟ ହୋଇ ରହିଥାନ୍ତି। ଏନେଇ ଅଧିକ ଗବେଷଣା ସଫଳତା ଆଣିଦେବ ବୋଲି ଆଶା ବୃଦ୍ଧି ପାଇଛି।